କଳାହାଣ୍ଡିର ଧର୍ମଗଡ ନିର୍ବାଚନମଣ୍ଡଳୀର ରାଜନୀତିର ଅଙ୍କ ଲଢେଇ ବେଶ୍ ମଜାଦାର। ଏଠି କେହି ବେଶୀ ଉପରେ କି କେହି ବେଶୀ ତଳେ ରୁହନ୍ତିନି। ଅଳ୍ପ ଭୋଟ ବ୍ୟବଧାନରେ ହୁଏ ସବୁ ଦଳ ଭିତରେ ଲଢ଼େଇ। ତେବେ 2000 ମସିହାରୁ କିନ୍ତୁ ସବୁବେଳେ ଆଗରେ ରହି ବିଜୟୀ ହୋଇଆସୁଛି ବିଜେଡି। ଅଣକଂଗ୍ରେସର ଏହି ଗଡ଼ରେ ଏବେ ପଞ୍ଚମ ଥର ପାଇଁ ଶାସନରେ ବିଜେଡି। ଦୁଇଥରର ବିଧାୟକ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ 2019ରେ କଳାହାଣ୍ଡି ଲୋକସଭା ଆସନରୁ ଲଢ଼ିବାରୁ ଏପଟେ ଶିକ୍ଷକତା ଛାଡ଼ି ପ୍ରଥମ ଥର ପାଇଁ ମଇଦାନକୁ ଆସିଥିଲେ ମୌଷଧି ବାଗ। ରାଜନୀତିରେ ଅନଭିଜ୍ଞ ଥିଲେ ବି ଯାଦବ କାର୍ଡ ଖେଳି ମୌଷଧିଙ୍କ ଉପରେ ଭରସା କରିଥିଲା ବିଜେଡି। ତେବେ ଏଥର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ତାଙ୍କ ପୁରୁଣା ଆସନ ଛାଡ଼ିଛି ଦଳ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଖାସ୍ ଅନୁଗତ କୁହାଯାଉଥିବା ସୁଧୀର ପାଟଜୋଶୀ। ସେପଟେ କଂଗ୍ରେସ ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ଦଳରେ ନୂଆ କରି ଯୋଗ ଦେଇଥିବା ଜିଲ୍ଲା ଯାଦବ ସମାଜର ମହିଳା ସଭାନେତ୍ରୀ ରଶ୍ମିରେଖା ରାଉତ। ଏବେ ଆସନ୍ତୁ ନଜର ପକାଇବା ଧର୍ମଗଡ଼ ବିଧାନସଭା ଆସନର ପ୍ରମୁଖ ଦଳର ଯୋଦ୍ଧାଙ୍କ ଉପରେ। 2019ରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଅନ୍ତର ପରେ 2024ରେ ପୁଣି ଫେରିଛନ୍ତି ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ। ଧର୍ମଗଡ଼ ଆସନରୁ 2009 ଓ 2014ରେ ଦୁଇ ଦୁଇ ଥର ବିଜୟୀ ହୋଇ ରାଜ୍ୟ ସରକାରରେ ମନ୍ତ୍ରୀ ଥିଲେ ପୁଷ୍ପେନ୍ଦ୍ର ସିଂଦେଓ। ତେବେ 2019ରେ କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ସେ। ଫଳରେ ଏଠାରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ମୌଷଧି ବାଗ। ମୌଷଧି ମଧ୍ୟ ବିଜେଡିକୁ ଏଠି ଲଗାତାର ପଞ୍ଚମ ବିଜୟ ଦେବାରେ ସଫଳ ହୋଇଥିଲେ। ସେପଟେ ପୁଷ୍ପେନ୍ଦ୍ର ବିଧାନସଭା ପରୀକ୍ଷାରେ ଦୁଇ ଦୁଇ ଥର ପାସ୍ କରିଥିଲେ ବି ଲୋକସଭା ପରୀକ୍ଷାରେ କିନ୍ତୁ ଫେଲ୍ ମାରିଯାଇଥିଲେ। ତେଣୁ 2024ରେ ଆଉ ଲୋକସଭା ପାଇଁ ରିସ୍କ ନ ନେଇ ଧର୍ମଗଡ଼ ବିଧାନସଭା ଆସନକୁ ଫେରିଛନ୍ତି ପୁଷ୍ପେନ୍ଦ୍ର। ଏପଟେ ପୁଷ୍ପେନ୍ଦ୍ର ସିଂଦେଓ ବିଜେଡି ପ୍ରାର୍ଥୀ ହେବା ପରେ ନିରାଶ ହୋଇଛନ୍ତି ମୌଷଧି ବାଗ।
ସିଂଦେଓ, ଆପଣଙ୍କୁ ମୁଁ ଓଟିଭିକୁ ସ୍ୱାଗତ କରୁଛି। ତ କଣ ଷ୍ଟ୍ରାଟେଜି ରହୁଛି ଆପଣଙ୍କର? ବିଜେଡି ଏବେ କୋଉ ଷ୍ଟ୍ରାଟେଜି ନେଇକିରି ଲଢିବ?
ଆମେ ସବୁବେଳେ ବିକାଶର ମୁଦ୍ଦା ନେଇକରି, ବିକାଶର ପ୍ରସଙ୍ଗ ନେଇକରି ଲୋକଙ୍କ ପାଖକୁ ଯାଉଛୁ, ଜନହିତକର ଯୋଜନାର ପ୍ରସଙ୍ଗ ନେଇକରି ଲୋକଙ୍କ ପାଖକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଗତ 20 ବର୍ଷ ଧରି ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଧାର କରି ଜନସାଧାରଣଙ୍କ ପାଖକୁ ଆମେ ଯାଉଛୁ ଏବଂ ତାଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି। ସମସ୍ତେ ଏଠି ଗ୍ରହଣ କରୁଛନ୍ତି। ମୁଁ ଏ ଅଞ୍ଚଳରେ ନୂଆ ନୁହେଁ, ମୁଁ ଏ ଅଞ୍ଚଳରେ ପୁରୁଣା। ବିଗତ ଦିନରେ ବି ମୋତେ ପ୍ରତିନିଧି ଭାବରେ ଆଶୀର୍ବାଦ କରିଥିଲେ।
କଂଗ୍ରେସ ବି ଆଶାବାଦୀ ରହୁଛି ଏବଂ ବିଜେପି ବି ଆଶାବାଦୀ ରହୁଛି ଏବଂ ସେମାନଙ୍କର ଷ୍ଟ୍ରାଟେଜିକୁ ନେଇକି ଆପଣ କି ଷ୍ଟ୍ରାଟେଜିରେ ତାଙ୍କୁ ମାତ ଦେଇପାରିବେ?
ଏଥିରେ କୌଣସି ଷ୍ଟ୍ରାଟେଜି କାମ କରିବ ନାହିଁ। ସରକାର ବିଜୁ ଜନତା ଦଳ କରିବାକୁ ଯାଉଛି। ଜଳ ଜଳ ହେଇକରି ଦିଶୁଛି, 100ରୁ ଅଧିକ ସିଟ୍ ନେଇ ସରକାର କରୁଛି।
2019ରେ ଧର୍ମଗଡ଼ରେ ଶାସକ ଦଳକୁ ଭଲ ଫାଇଟ୍ ଦେଇଥିଲା ବିଜେପି। ଦଳରୁ ପ୍ରାର୍ଥୀ ହୋଇଥିଲେ ଅନନ୍ତ ପ୍ରତାପ ଦେଓ। ତେବେ ଏଥର ତାଙ୍କ ସ୍ଥାନରେ କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡାଙ୍କ ଅନୁଗତ କୁହାଯାଉଥିବା ସୁଧୀର କୁମାର ପାଟଜୋଶୀ ହୋଇଛନ୍ତି ପ୍ରାର୍ଥୀ। ସୁଧୀର ପାଟଜୋଶୀ ଧର୍ମଗଡ଼ ରାଜନୀତିରେ ନୂଆ, ପ୍ରଥମ ଥର ପ୍ରାର୍ଥୀ। ତେବେ କଳାହାଣ୍ଡିରେ ବିଜେପିର ଦୃଢ଼ ସଂଗଠନ ଏବଂ ପୂର୍ବ ଟ୍ରାକ୍ ରେକର୍ଡ ତାଙ୍କ ଭୋଟ ପ୍ରତିଶତକୁ ଆଗକୁ ନେଇପାରେ ବୋଲି ଅନୁମାନ କରାଯାଉଛି।
ଦେଖାଯାଉଥିବା ଧର୍ମଗଡ଼ ଅଞ୍ଚଳର ବହୁତ ଗୁଡ଼ିଏ ସମସ୍ୟାର କଥା ଉଠୁଛି। ଚାଷୀମାନଙ୍କର ମୁଖ୍ୟତଃ ଯେଉଁ ସମସ୍ୟା ଦେଖାଯାଉଛି, ଇରିଗେସନର କଥା ହେଉ କିମ୍ବା ମଣ୍ଡି ବ୍ୟବସ୍ଥାରେ ହେଉ, ସେଟା ହେଉଛି ପ୍ରମୁଖ ସମସ୍ୟା ଏଇ ଅଞ୍ଚଳର। ଦ୍ୱିତୀୟରେ ନିଯୁକ୍ତି ଓ ଆତ୍ମନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଫେଲ୍। ଯୁବକ ପିଲାମାନେ ବାହାରକୁ ଦାଦନ ଖଟିବାକୁ ଯାଇକି ତାଙ୍କ ମର ଶରୀର ଆସୁଛି। ତୃତୀୟରେ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟ କଥା କହିଲେ ତ ସବୁ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ସବୁ ପ୍ରକାର ଦେଖିଲେ କାମକୁ ଉପେକ୍ଷା କରାଯାଉଛି। 25 ବର୍ଷ ଶାସନ ଭିତରେ ଲୋକଙ୍କର ଆଶା ଆକାଂକ୍ଷା ଯାହା ଥିଲା, ଲୋକ ବର୍ତ୍ତମାନ ବୁଝିପାରିଲେ ଯେ ଏଇଟା ସମ୍ଭବ ନୁହଁ କିମ୍ବା ଆଗକୁ ସମ୍ଭବ ନୁହେଁ। ତେଣୁକରି ଲୋକଙ୍କର ମନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ବହୁତ ପରିମାଣରେ ବିଶ୍ୱାସ ଢାଲିଛି ଏବଂ ସମସ୍ତଙ୍କର ମୋଦିଜୀଙ୍କର ଉପରେ ଭରସା ଅଛି ଯେ ନିଶ୍ଚିତ ଭାବରେ ଚାଷୀ ଠାରୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ, ଯୁବକ ପର୍ଯ୍ୟନ୍ତ, ମହିଳାମାନଙ୍କର ଯେଭଳି ସୁରକ୍ଷା ହେବ ତାର ଉପରେ ପ୍ରାଧାନ୍ୟ ଦେଇକରି ଭାରତୀୟ ଜନତା ପାର୍ଟି ଆଗକୁ ଯିବ।
2024 ନିର୍ବାଚନରେ ଧର୍ମଗଡ଼ ଆସନରେ କଂଗ୍ରେସ ବି ଦେଇଛି ନୂଆ ମୁହଁ। ଗତଥର ଦିଗାମ୍ବର ଦୁରିଆ ପ୍ରାର୍ଥୀ ହୋଇ ଦଳକୁ ଭଲ ଲିଡ୍ ଦେଇଥିଲେ। ତେବେ ଏଥର କିନ୍ତୁ କଂଗ୍ରେସକୁ ନୂଆ କରି ଆସିଥିବା ଯାଦବ ସମାଜର ନାରୀ ନେତ୍ରୀ ରଶ୍ମିରେଖା ରାଉତଙ୍କୁ ସୁଯୋଗ ଦେଇଛି ଦଳ।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ 50,000ରୁ ଅଧିକ ଯାଦବ ଭୋଟ ରହିଛି। ତେଣୁ ତାଙ୍କ ସପକ୍ଷରେ ଏହି ଭୋଟ ଯିବାର ସମ୍ଭାବନା ଥିବାରୁ ଦଳ ତାଙ୍କୁ ଟିକେଟ୍ ଦେଇଛି। ସେପଟେ କଂଗ୍ରେସର ପକେଟ ଭୋଟ ମଧ୍ୟ ଥିବାରୁ ରଶ୍ମିରେଖା ଏଥର ଗେମ୍ ଚେଞ୍ଜର ହେବା ମଧ୍ୟ ଅନୁମାନ କରାଯାଉଛି।
ଏଇଟା ସ୍ୱାଭିମାନର ଲଢ଼େଇ। ଏଇ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଝିଅ ବୋହୂ ତାଙ୍କର ସ୍ୱାଭିମାନର ଲଢ଼େଇ। ସେମାନେ ନିଶ୍ଚିତ ମାତ୍ରାରେ ମୋତେ ଆଶୀର୍ବାଦ କରିବେ, ତାଙ୍କର ସେବା କରିବାର ମୌକା ଦେବେ। ଦୁର୍ନୀତିଗ୍ରସ୍ତ ସରକାର, ଗଣତନ୍ତ୍ର ବିରୋଧୀ ସରକାର, ଆଜି ମଧ୍ୟ ନାରୀ ଅବହେଳିତ ରହୁଛି। ସେଇ ସମସ୍ୟା ମୁଁ ଜନତା ଜନାର୍ଦ୍ଦନକୁ ବୁଝେଇକିରି ଭୋଟ ଭିକ୍ଷା କରିବି। ଆଉ ହସ୍ପିଟାଲ ଅଛି, ଡକ୍ଟରର ଅଭାବ ଅଛି। ଆଉ ମୋ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ଘୋଷଣା କରିବା ମୋ ପ୍ରଥମ।
ଧର୍ମଗଡ଼ରେ ଏଥର ବିଜେଡି ପୁରୁଣା ଆଉ ବିଜେପି ଓ କଂଗ୍ରେସ ଦେଇଛନ୍ତି ନୂଆ ପ୍ରାର୍ଥୀ। ସ୍ଥାନୀୟ ଭୋଟରଙ୍କ ମତ, ସବୁ ଦଳର ପ୍ରାର୍ଥୀଙ୍କ ପାଖରେ ରହିଛି ଦମ୍। ତେବେ ଭୋଟର କାହା ପଟକୁ ଢଳିବେ ଆଉ କାହାକୁ ପିନ୍ଧାଇବେ ମୁକୁଟ, ସେ ନେଇ ଆସନ୍ତୁ ଶୁଣିବା ସ୍ଥାନୀୟ ଭୋଟରଙ୍କର ମତ କଣ।
13 ତାରିଖ ଦିନ କଳାହାଣ୍ଡି ଲୋକସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଧର୍ମଗଡ଼ ବିଧାନସଭା ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ଜାଗା ଜାଗାରେ, ଘରେ ଘରେ, ହାଟ ବଜାରରେ, ଯେଉଁ ଜାଗାରେ ଦେଖିବେ ନିର୍ବାଚନୀ ଖଟି ଜମିଛି।
ଆଜ୍ଞା ଦେଖନ୍, ଇଲେକ୍ସନ ତ ତିନି ଲୋକର ବହୁତ ଜୋରସୋରରେ ଲାଗିଛେ, ଯେନ୍ଟାକି ଧର୍ମଗଡ଼ର ଲୋକ ଚାହୁଁଛନ୍ ଲୋକାଲ ପ୍ରତିନିଧି, ସେ ହେଲା ସୁଧୀର ରଞ୍ଜନ ପଟ୍ଟଯୋଶୀ। ସେ ଗୋଟେ ଭଲ ଆଇନଜୀବୀ ଆର୍ ତାକର ଫରରେ ବେଶୀ ରହୁଛେ ଲୋକଟା, ମାନେ ଲୋକାଲିଟି ଲାଗି ବେଶୀ ପସନ୍ଦ କରୁଛନ୍ ଯେନ୍ଟାକି ସୁଧୀର ପଟ୍ଟଯୋଶୀକେ। ଆଉ ତାର ସଙ୍ଗେ ଗଲା କାଣା କି ଆମର ପୁଷ୍ପେନ୍ଦୁ ସିଂ ଦେବ ବି ଅଛନ୍, କିନ୍ତୁ ତାଙ୍କେ 5 ଥର ଦେଇଦେଲେ ନା, ଯେନ୍ଟାକି ବିଜେଡି ସରକାର 5 ଥର ହେଲା ନା, ତାଙ୍କୁ ଲୋକ ପସନ୍ଦ ଟିକେ ନେଇ କରବାର୍। ଆଉ ତାର ସଙ୍ଗେ ଗୋଟେ କଂଗ୍ରେସର ଉଠିଛନ୍ ରଶ୍ମିରେଖା ରାଉତ, ସେ ବି ଗୋଟେ କାଣା କି ଯାଦବ କାର୍ଡ ଖେଲିଛନ୍, କିନ୍ତୁ ତାର ବି ବହୁତ ଇଟା ଅଛେ, ମାନେ ତାର ବି ପ୍ରୋସେସଟା ବହୁତ ବଢ଼ିଆ ରହୁଛେ। କିନ୍ତୁ ସୁଧୀର ପଟ୍ଟଯୋଶୀକେ ବେଶୀ ଲୋକଙ୍କର ଡବଲ ଇଞ୍ଜିନ୍ ଚାହୁଁଛନ୍ ଲୋକ।
ଧର୍ମଗଡ଼ ବିଧାନସଭା ଲାଷ୍ଟ 5 ଟର୍ମ ହେଲା ବିଜେଡି କବ୍ଜାରେ ଅଛି। ଦୁଇଥରର ତାର ଦୁଇ ଟର୍ମରେ ଥିଲେ ପୁଷ୍ପେନ୍ଦୁ ସିଂଦେଓ, ସେ ପୂର୍ବତନ ମନ୍ତ୍ରୀ ବି ଥିଲେ, ସେ ଅଛନ୍। ଆରୁ ଆମର ଆଇନଜୀବୀ ଅଛନ୍ ଲୋକାଲରୁ ସୁଧୀର ରଞ୍ଜନ ପଟ୍ଟଯୋଶୀ। ଆଉ ଯାଦବ କାର୍ଡ ଖେଲି କଂଗ୍ରେସରୁ ଦେଇଛନ୍ ରଶ୍ମିରେଖା ରାଉତକେ। ତ ତିନି ଜଣଙ୍କର ଭିତରେ ଫାଇଟ୍ ହେବା। କିନ୍ତୁ ଯେହେତୁ ପୁରୁଣା ବିଜେଡ଼ିର 5 ଟର୍ମ ହେଲା ବିଜେଡ଼ିର କବ୍ଜାରେ ଅଛେ, ତ ଆଗକେ କାଣା ହେବା ଦେଖାଯିବା। କିନ୍ତୁ ଯାହା ଲୋକ ଚାହୁଁଛନ୍ କି ପରିବର୍ତ୍ତନ କିଛି ହେଇପାରେ, ଆଉ ପରିବର୍ତ୍ତନ ଏକା ଲୋକର ଭିତରେ ଅଛେ, ମନ ଭିତରେ ଅଛେ ଯେ ପରିବର୍ତ୍ତନ କିଛି ହେବା ନୂଆ ବୋଲିକରି।
ତ ତିନି ଲୋକ ତ୍ରିମୁଖୀ ଅଛି, ଆଉ ଏ ବର୍ଷ ପୁରା ଲଢ଼େଇ ହେବ। ଆଉ ମୁଁ ବୋଲଛି ଯାହାକୁ ଭଲ ଲାଗୁଛି ଏ ଭୋଟଟା ଗୁପ୍ତ ମତଦାନ, ଆଉ ଭଲ କ୍ୟାଣ୍ଡିଡେଟ୍ ଦେଖିବ ଦିଅନ୍ତୁ, ଆଉ ଭଲ ଲୋକ ଦିଅନ୍ତୁ, ଆଉ ଆଗେ ଯାଇକରି ଦେଶର ଉନ୍ନତି ହଉ କିଛି।
ସବୁ ଚାହୁଁଛନ୍ତି ଡବଲ ଇଞ୍ଜିନ୍ର ସରକାର। ସବୁବେଳେ ସେମାନେ ଚାହୁଁଛନ୍ତି କି ଡବଲ ଇଞ୍ଜିନ୍ ଆସୁ, ଆମ ଓଡ଼ିଶାରେ କିଛି ନୂଆ ପରିବର୍ତ୍ତନ ହଉ, ଆଉ ପରିବର୍ତ୍ତନ ହେଇକି ଗୋଟେ ନୂଆ ସରକାର ଗଠନ କରୁ।
ବିଜେଡି ଏଠି ପାଖାପାଖି 5 ଟର୍ମ ତାର ଶାସନ କରିଛି। ୟା ସାଙ୍ଗରେ କଂଗ୍ରେସ ତାର ଯାଦବ କାର୍ଡ ଖେଳିଛି ଏବଂ ବିଜେପି ମଧ୍ୟ ମୋଦି ଗ୍ୟାରେଣ୍ଟିକୁ ନେଇକି ଡୋର ଟୁ ଡୋର ଯାଉଛି। ତେବେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଭୋଟ ଦେବେ ତାହା ଦେଖିବାକୁ ବାକି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।